ମୁଁ ହେଉଛି ଅଛୁଆଁ ମଣିଷ ଚଣ୍ଡାଳୁଣୀ। ନିତ୍ୟ ଜୁହାର ଜଣାଏ ତୁମ ମନ୍ଦିର ଦୁଆରେ, ସଫା କରି ତୁମରି ଦାଣ୍ଡ। ମୋର ଦୁଃଖ ବୁଝିବି ମହାପୁରୁ, ମୋର ଦୁଃଖ ବୁଝିବେ।
କିଏ ତୁ? ମୁଁ ପଚାରୁଛି ପରା, ଆରେ କିଏ ତୁ?
ହେ ମହାରାଣୀ, ଜୁହାର ମହାରାଣୀ। ମୁଁ ଜଣେ ତୁମର ଗରିବ ପ୍ରଜା। ତୁମର ମନ୍ଦିର ରାଜଦାଣ୍ଡ ନୀତି ସଫା କରି। ମୋ ନାଁ ହେଉଛି କୁସୁମୀ।
ଚୁପ୍ କର, ଚୁପ୍ କର ଚଣ୍ଡାଳୁଣୀ, ଚୁପ୍ କର।
ମା, କଣ ହେଲା ମା? ଏବେ ରାଗୁଛନ୍ତି କାହିଁକି ମା?
ମୁଁ ଦେଖୁଛି ତୋର ତ ଭାରି ସାହସ। ସାମାନ୍ୟ ଗୋଟେ ଚଣ୍ଡାଳୁଣୀ ହୋଇ ମୋ ଦିଅଁ ପୂଜିଲା ବେଳକୁ ତୁ ପଶି ଆସିଛୁ ମନ୍ଦିର ଭିତରକୁ।
ମା!
ଏମିତିରେ ବି ତୁ ପଶି ଆସି ମନ୍ଦିର ଭିତରକୁ ଅପବିତ୍ର କରିସାରିଛୁ ମୋ ପବିତ୍ର ମନ୍ଦିରକୁ।
ମା!
ଅପବିତ୍ର କରିସାରିଛୁ ମୋର ଦିଅଙ୍କୁ।
ମା!
ଅପବିତ୍ର କରିସାରିଛୁ ମୋର ଏଇ ପୂଜା ଆରାଧନା।
ମା, ମୋର ଭୁଲ ହେଇଯାଇଛି ମା। ତୁମେ ମନ୍ଦିରକୁ ଆସିଛ ବୋଲି ମୁଁ ଜାଣିନଥିଲି। ସବୁଦିନ ପାଇଟି ସାରି ଜୁହାର କରି ଚାଲିଯାଏ ପୁରକୁ, ହେଲେ ଆଜି।
ଚୁପ୍ କର। ବାହାର ଯା, ବାହାର ଯା ମୋ ଆଖି ସାମ୍ନାରୁ। ବାହାର ଯା କହୁଛି ପରା। ଆରେ ବାହାର ଯା ମୋ ଆଖି ସାମ୍ନାରୁ।
ମା!
ତମେ ମାନେ ହେଉଛ ଗୋଟେ ଗୋଟେ ନୀଚ ଜାତି।
ମା!
ତମ ଛାଇ ପଡ଼ିଲେ ସବୁ କିଛି ଅପବିତ୍ର।
ମା!
ଏମିତିରେ ବି ତୁ ମନ୍ଦିର ଭିତରେ ପ୍ରବେଶ କରି ଅପବିତ୍ର କରିସାରିଛୁ ମୋ ପବିତ୍ର ମନ୍ଦିରକୁ।
ମା!
ବାହାର ଯା କହୁଛି ପରା, ବାହାର ଯା ମୋ ଆଖି ସାମ୍ନାରୁ।
ମା!
ତୁ ବୋଧେ ଭୁଲି ଯାଉଛୁ, ମୁଁ ହେଉଛି ଏ ହସ୍ତିନା କଟକର ମହାରାଣୀ ପଦ୍ମାବତୀ।
ମା, ତୁମେ ମହାରାଣୀ ହେଲ ବୋଲି ଆମେ ମଣିଷ, ଆମ ତୁମେ ଘୃଣା କରୁଛ, ଆମ ତୁମେ ଧିକ୍କାର କରୁଛ। ଆମ ଛାଇ ପରେ ତୁମେ ହେଉଛ ପବିତ୍ର, ଆମକୁ ଦେଖି ତୁମେ ହେଉଛ ପବିତ୍ର।
ହଁ, ତମେ ମାନେ ହେଉଛ ଗୋଟେ ଗୋଟେ ଅଛୁଆଁ ସ୍ୱଚ୍ଛ ମଣିଷ।
ଆଉ ତୁମେ ହେଉଛ ଅପୁତ୍ରିକ ନିସନ୍ତାନୀ। ଅପୁତ୍ରିକ ନିସନ୍ତାନୀ ହୋଇ ତୁମେ କିପରି ଆସିଛ ଦିଅଁ ପୂଜିବାକୁ? ମାତା ମହାଲକ୍ଷ୍ମୀ ଆମ ଶ୍ରୀୟା ଚଣ୍ଡାଳୀପୁରେ ପାଇଥିଲେ ପୂଜା ଆରାଧନା। ଭଗବାନ ଆମ ଖାଇଥିଲେ ଶବରୀ ଅଇଁଠା କରି। ଭଗବାନ କୃଷ୍ଣ ମହାପ୍ରଭୁ ଖାଇଥିଲେ ବିଦୁରର ଶାଗ ଭଜା। ଆଉ ତୁମର ପୁରୁଷ ବଶିଷ୍ଠ ବିବାହ କରି ଆମ ଚଣ୍ଡାଳ କନ୍ୟା ଅରୁନ୍ଧତୀକୁ। ଆଉ ଆମେ ପବିତ୍ର, ତୁମେ ପବିତ୍ର। ଗରିବ ନୀଚ ହେଲୁ ବୋଲି ଆମେ ମଣିଷ, ଆମେ ତୁମେ ଘୃଣା କରୁଛ, ଆମେ ତୁମେ ଧିକ୍କାର କରୁଛ। ଆମେ କଣ ଏତେ ନୀଚ, ନୀଚ, ନୀଚ?
ନାଇଁ କୁସୁମୀ, ନାଇଁ।
ଅପୁତ୍ରିକ ନାରୀ ମୁଖ ଚାହିଁଲେ ପାତକ। ତାଙ୍କ ପାଦ ମନ୍ଦିରକୁ ଅପବିତ୍ର ଯାକ। ନିଃସନ୍ତାନ ନାରୀ ମୁଖ ନ ଦିଏ ଦର୍ଶନ। ତାଙ୍କ ଠାରୁ ହୀନ ନାହିଁ ଏ ସଂସାର ଜନ। ଧିକ ତାଙ୍କ ରାଜ୍ୟ ନାମ କାରାମଣ୍ଟା ହୀନ। ଅଛୁଆଁ ପବିତ୍ର ସେ କହେ।
କଣ କହିଲୁ ତୁ ମତେ? ମୁଁ ଗୋଟେ ଅପୁତ୍ରିକ ନିସନ୍ତାନୀ କଳଙ୍କିନୀ। ମୋ ମୁହଁକୁ ଚାହିଁଲେ କୁଆଡ଼େ ସବୁ କିଛି ଅଶୁଭ। ଦିଅଁ ମୋତେ କେବେ ନ ଦେବେ ଦର୍ଶନ। ଦିଅଁ ପୂଜିବାକୁ ମୁଁ ଗୋଟେ ଅଯୋଗ୍ୟ ନାରୀ। ସତ କହୁଛି ମୁଁ, ସତ କହୁଛି ଲୋ କୁସୁମୀ। ଏ ନିସନ୍ତାନୀ ଶବ୍ଦକୁ, ଏ ନିସନ୍ତାନୀ ଶବ୍ଦକୁ ମୁଁ କେବେ ହେଲେ ବି ସହିପାରିବିନି, ସହିପାରିବିନି ମୁଁ। ଏ ନିସନ୍ତାନୀ ଶବ୍ଦ ଶୁଣିଲେ ମତେ ଲାଗୁଛି ସତେ ଯେମିତି ମୁଁ ମରିଯିବି।
ଛି ଛି ଛି, ଏ ଅପବିତ୍ର ରାଜ୍ୟରେ ରହିବା ମହାପାପ, ହଁ, ମହାପାପ।
ସେଇଠି ଠିଆ ହୁଅ।
ସେଇଠାରେ ଠିଆ ହୁଅ ଚଣ୍ଡାଳୀ କୁସୁମୀ, ସେଇଠାରେ ଠିଆ ହୁଅ।
ମହାରାଣୀ!
ଆଜି ମୋତେ ଦେଇଥିବା ଅପମାନର ନେବି ତୋ ଠାରୁ ଚରମ ପ୍ରତିଶୋଧ।
ମହାରାଣୀ!
ଭାଙ୍ଗିଦେବି ତୋର ଗର୍ବ ଦମ୍ଭ ଅହଙ୍କାର। କିଏ ଅଛ ରେ? ଭୈରବ ସିଂ, ଭୈରବ ସିଂ!
ପ୍ରଣାମ ମହାରାଣୀ।
ଜୁହାର ମହାରାଣୀ, ଜୁହାର, ଜୁହାର, ଜୁହାର।
କଣ ହୋଇଛି ମହାରାଣୀ?
ଭୈରବ ସିଂ!
ହଁ।
ଏ ଅଛ ମଣିଷ ଚଣ୍ଡାଳୁନୀଟାକୁ ଧକ୍କା ମାରି ତଡ଼ି ଦିଅ ମୋହରି ସମ୍ମୁଖ।
ଆଚ୍ଛା। କିନ୍ତୁ ମହାରାଣୀ।
ଜାଣିଛ ଭୈରବ ସିଂ?
ହଁ।
ଏ ଅଛ ମଣିଷ ଚଣ୍ଡାଳୁନୀଟା ପ୍ରବେଶ କରି ମୋ ମନ୍ଦିର ଦୁଆରେ ଅପବିତ୍ର କରିସାରିଛି ମୋ ପବିତ୍ର ମନ୍ଦିରକୁ।
ଆଚ୍ଛା। ହଁ।
ମହାରାଣୀ!
ଏ ଚୁପ୍!
ତା ସତ୍ତ୍ୱେ ମଧ୍ୟ ଦେଖିପାରୁଛ ନା?
ହଁ।
ଦେଖିପାରୁଛ ତୁମେ? ସାମାନ୍ୟ ଗୋଟେ ଚଣ୍ଡାଳୁନୀ ହୋଇ ସେ ପୁଣି ଧିକ୍କାର କରୁଛି ଏ ହସ୍ତିନାପୁର ମହାରାଣୀକୁ।
ମହାରାଣୀ!
ତଡ଼ି ଦିଅ, ତଡ଼ି ଦିଅ ଭୈରବ ସିଂ, ତଡ଼ି ଦିଅ ତାକୁ, ଦେଇନ ଉପଯୁକ୍ତ ଶାସ୍ତି।
ଏ ଚୁପ୍!
ମହାରାଣୀ!
ଲାଗିଲା, ଲାଗିଲା, ବଢିଆ ବଢିଆ ଲାଗିଲା। ହେ ନୀଚ ଜାତି ଚଣ୍ଡାଳୁଣୀ, ହଲ ତୋର ଏତେ ସାହସ, ଏତେ ସାହସ, ତୋ ପୁଣି ଆମ ମହାରାଣୀକୁ ଧିକାର କରିବୁ, ଧିକାର। ପୁଣି ଅପବିତ୍ର କରୁଛୁ ଆସି ଏ ପବିତ୍ର ମନ୍ଦିର ଦ୍ୱାରଟା।
ନା, ମୁଁ ନୁହେଁ, ଅପବିତ୍ର କରିଛନ୍ତି ଆପତିକା ରାଣୀ। ସେ ନିଜର ଦୋଷକୁ ମୋ ଉପରେ ଲଦି ଦେଇ ସେ କେବେ ପବିତ୍ର ହୋଇପାରିବେ ନାହିଁ।
କଣ କହିଲୁ ପାଷଣ୍ଡୀ? ତୁ ଆମ ମହାରାଣୀକୁ ଅଭିଶାପ ଦଉଛୁ?
ହଁ।
ନାହିଁ।
ହଲ ତୋର ଏତେ ସାହସ, ତୋ ପୁଣି ଆମ ମହାରାଣୀକୁ ଅଭିଶାପ ଦଉଛୁ?
ନାହିଁ। ନାହିଁ।
ଆରେ ରେ, ହେ ଆମ ମହାରାଣୀ କି ଅଭିଶାପ ଦଉଛି, ଅଭିଶାପ।
ମରିଗଲେ।
ମରିଯା।
କିବା ଦୋଷ ମତେ ମାଡ଼ ଦେଲେ ଏଇ ମହାରାଣୀ? ତୁମେ ହିଁ ବୁଝିବ ଠାକୁରେ, ତୁମେ ହିଁ ବୁଝିବ।
ଏ ବାହାର କହୁଛି, ଏ ବାହାର ବାଟ।
ହେ ଯା। ହେ ଯଥା ହେ ବାହାର ବାହାର।
ହଲ ବାହାର କହୁଛି, ବାହାର ବାଟ।
ହେ ଢିଙ୍କିକି କାଠ ବୋଲି ଭାବୁଛୁ? ଆରେ ରେ।
ହଁ, ଏ ପାପି ରାଜା ରାଜ୍ୟରେ ରହି ପାପର ପର୍ବତ ହେବାକୁ ଚାହୁଁନାହିଁ।
ଏଇ, ଏଇ,
ଛାଡ଼ି ଚାଲିଯିବି, ଛାଡ଼ି ଚାଲିଯିବି।
ଏ ଚାଲି ଯା,
ପବିତ୍ର ଗଙ୍ଗା ଜଳ ସ୍ନାନ କରି ପବିତ୍ର ହେବି।
ହେ ଗାଧେଇବୁ, ଗାଧେଇବୁ।
ଏ ଚାଲି ଯା। ହଁ।
ହେ ଠାକୁରେ, ତୁମେ ହିଁ ବୁଝିବ ଠାକୁରେ, ଏଇ ଅହଙ୍କାରୀ ରାଣୀକୁ ତ ତୁମେ ହିଁ ବୁଝିବ ଠାକୁରେ,
ହଁ।
ଏ
କଣ କହିଲୁ?
ତୁମେ ହିଁ ବୁଝିବ।
ବାହାର କହୁଛି, ଏ ଭଲରେ ଭଲରେ କହୁଛି ବା। ହଲ ବାହାର, ହେ ବାହାର ବାଟ। ମାନ୍ତି।
ସାନ୍ତେ।
ଏ ମାନ୍ତି।
ଉତଲ ପତଲ କିରି ହେଇଛି।
ଏ ମାନ୍ତି, ରାଣୀମା, ରାଣୀମା, ରାଣୀମା,
ସବୁ ମୋ ଭାଗ୍ୟରେ ଲେଖାରେ କର୍ମର କଷଣ।
ମହାରାଣୀ।
ଭଗବାନ ଶ୍ରୀକୃଷ୍ଣ ଗୀତାରେ କହି ଯାଇଛନ୍ତି,
ମହାରାଣୀ।
ମଣିଷ ଯେଉଁ କର୍ମ କରେ ତା ଫଳ ସେ ଅବଶ୍ୟ ପାଇଥାଏ।
ରାଣୀମା।
ବୋଧହୁଏ କି ଜନ୍ମରେ ମୁଁ କି ପାପ କର୍ମ କରିଦେଇଛି,
ନାଇଁ ରାଣୀମା।
ସେଇଥିପାଇଁ ଏ ଜନ୍ମରେ ମତେ ଭୋଗିବାକୁ ପଡୁଛି ଏ ନିସନ୍ତାନୀର ଦଣ୍ଡ।
ନାଇଁ ରାଣୀମା, ନାଇଁ ରାଣୀମା।
ଯୋଉଥିପାଇଁ ସାମାନ୍ୟ ଗୋଟେ ଚଣ୍ଡାଳୁଣୀ ଆସି ଆଜି ମତେ ଧିକ୍କାର କରିଗଲା।
ଓହୋ ରାଣୀମା,
ମନକୁ ବୁଝାଇ ଦିଅନ୍ତୁ ମହାରାଣୀ।
ହଁ ରାଣୀମା।
ବୁଝିବାକୁ ମୁଁ କୁଆଡେ ଦିଅ ବୁଝିବାକୁ ଗୋଟେ ଅଯୋଗ୍ୟ ନାରୀ।
ନାଇଁ ରାଣୀମା, ନାଇଁ।
ଦିଅ ମତେ କେବେ ନ ଦେବେ ଦର୍ଶନ।
ଓ ରାଣୀମା,
ନିଶ୍ଚୟ ଦେବେ ଦର୍ଶନ।
ହଁ ହଁ, ନିଶ୍ଚୟ ଦର୍ଶନ ଦେବେ।
ହେ ଠାକୁରେ, କାହିଁକି ଠାକୁରେ, କାହିଁକି ଏତେ ବଡ ଦଣ୍ଡ ଦେଇଛନ୍ତି ଆପଣ ମତେ?
ଓ ରାଣୀମା,
ସତରେ କଣ ମୋ ଭାଗ୍ୟରେ ଏଇଆ ଲେଖା ଅଛି ଠାକୁରେ?
ଓ ରାଣୀମା,
ମହାରାଣୀ,
ଏ ନିସନ୍ତାନୀର ଶବ୍ଦ ଶୁଣି ଶୁଣି ବଞ୍ଚିବି ମୋ ଜୀବନେ ମୁଁ?
ନାଇଁ ରାଣୀମା, ନାଇଁ।
ସତରେ କଣ, ସତରେ କଣ ଠାକୁରେ, ଏଠି ମୋର ଭାଗ୍ୟ ହାତେ ବନ୍ଧା କର୍ମର ଡୋର?
ଓ ରାଣୀମା।
ହରିବେ ଦରଦି ବିଧାତାର ସୃଷ୍ଟି, ଦୁଃଖ ପରେ ଦୁଃଖ ଦିଏ ମାୟା ପଞ୍ଚବତୀ। ଭାରିବେ ଦରଦି ବିଧାତାର ସୃଷ୍ଟି, ଦୁଃଖ ପରେ ଦୁଃଖ ଦିଏ ମାୟା ପଞ୍ଚବତୀ। ଅଛି କିଏ ହେବ ସାହା, ଅଛି କିଏ ଦେବ ରାହା, ଅଛି କିଏ ହେବ ସାହା, ଅଛି କିଏ ଦେବ ରାହା। ସ୍ୱାର୍ଥପର ଦୁନିଆରେ ହୋଇ ନିଜର, ଭାଗ୍ୟ ହାତେ ବନ୍ଧା କର୍ମର ଡୋର, ଭାଗ୍ୟ ହାତେ ବନ୍ଧା କର୍ମର ଡୋର।
ମନ୍ଦିରେ
ଆପଣଙ୍କ ପାଖେ ପାଖେ ଅଛନ୍ତି।
ସତରେ କଣ ମହାରାଣୀ ପଦ୍ମାବତୀ କାନ୍ଦୁଛନ୍ତି?
ମିଛ ସାନ୍ତେ, ମହାରାଣୀ କାନ୍ଦିବାଟା ସମ୍ପୂର୍ଣ୍ଣ ମିଛ।
ମିଛ ନୁହେଁ, ସତ ସତ।
ସାନ୍ତେ,
ଏ କଥାଟା ସମ୍ପୂର୍ଣ୍ଣ ସତ ସତ।
ସାନ୍ତେ।
ଏ ଶୁଣି ନଧିକାର ଘୃଣା କଟୁକିର ଆତ୍ମହତ୍ୟା କରି ଦେବେ ରାଣୀ, ଆତ୍ମହତ୍ୟା କରି ଦେବେ ରାଣୀ। ଏ ବୁଡ଼ିଯିବ ବଂଶ ନ ରହି ବଂଶ, ଶାସନ କରିବି ମୁଁ ଧରଣୀ, ଶାସନ କରିବି ମୋ ଧରଣୀ। ଏ ଖୋଲିଯିବ ଭାଗ୍ୟ ରାଜା ଭାଗ୍ୟ ଭୋଗ, ବାଜା ବଜାଇବେ ମୋର ନାମେ, ବାଜା ବଜାଇବେ ମୋର ନାମେ। ଏ ଆରତେ କତର ରାଜା ରାଣୀଙ୍କର ବଦ୍ଧ କରିବି ମୁଁ ମୋ ହସ୍ତରେ, ବଦ୍ଧ କରିବି ମୁଁ ମୋ ହସ୍ତରେ।
ଏଥର ସୁବର୍ଣ୍ଣ ମକୁଟଟା ସମ୍ପୂର୍ଣ୍ଣ ଆପଣଙ୍କର।
ଆଚ୍ଛା ଆଚ୍ଛା, ଲାଗିଲା ଲାଗିଲା ଲାଗିଲା, ବଢିଆ ବଢିଆ ଲାଗିଲା ଲାଗିଲା।
ଭୈରବ ସିଂ,
ଜୁହାର ମଣିମା, ଜୁହାର ମଣିମା, ଜୁହାର।
ଏ ଜୁହାର ମଣିମା, ଜୁହାର ଜୁହାର ଜୁହାର।
ସତ୍ୟ କରି କୁହ ଭୈରବ ସିଂ, କାହିଁକି ହସୁଥିଲ?
ମଣିମା,
କଥା କଣ କି ମଣିମା?
ଭୈରବ ସିଂ,
ଆପଣଙ୍କର ଏକମାତ୍ର ସୁଯୋଗ୍ୟ ସନ୍ତାନ ଜନ୍ମ ହେବ।
ଭୈରବ ସିଂ,
ଏ କଥାଟା ସତ ମଣିମା, ସମ୍ପୂର୍ଣ୍ଣ ସତ।
ଭୈରବ ସିଂ,
ଏ ହସିଲା ଲୋକର ଖାଲି ହସି ଉଠିବ ମଣିମା, ଏ ଖାଲି ହସି ଉଠିବ।
ହଁ। ଆଉ ସେଇ କଥା ଭାବି ଖାସିର ମୁଁ ଟିକେ ଖୁସିରେ ହସୁଥିଲୁ।
ଭୈରବ ସିଂ,
ଏ ନା କଣ ମହାନ୍ତି?
ମଣିମା, ଆମ ମହାରାଣୀ ଆସିଥିଲେ ମନ୍ଦିରକୁ ଦିଅଁ ପୂଜା କରିବା ପାଇଁ।
ହଁ।
ଖାସି ମହାନ୍ତି,
ହେ ଦିଅଁ ପୂଜା କଲେ, କିନ୍ତୁ
ଆଉ କିନ୍ତୁ କଣ ଖାସି ମହାନ୍ତି?
ଖାସି ଠିକ କଥା କହୁଛି ମଣିମା।
ଭୈରବ ସିଂ,
ରାଣୀମା ଆସିଥିଲେ ମନ୍ଦିରକୁ ଦିଅଁ ପୂଜା କରିବା ପାଇଁ।
ଭୈରବ ସିଂ,
ଦିଅଁ ପୂଜା କଲେ, ହେଲେ ଗୋଟାଏ ଚଣ୍ଡାଳୁଣୀକି ଦେଖି ରାଣୀମା ମନ ଦୁଃଖରେ ଯାଉଥିଲେ।
ତାଙ୍କ ଆଖିରେ ଆମେ ଲୁହ ଦେଖିଲୁ ମଣିମା।
ଭୈରବ ସିଂ,
ହେ ନିଶ୍ଚୟ ସେ ଚଣ୍ଡାଳଟା କିଛି ଆମ ରାଣୀମାକୁ କହିଥିବ ନା ଆଉ।
କଣ କହିଛି?
ତା ନହେଇଥିଲେ ଆମ ରାଣୀମା
କାନ୍ଦୁଥାନ୍ତେ କାହିଁକି? ଖାଲି ଥପ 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 ଲୁହ ବହୁଥିଲା।
ହଁ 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 ହଁ।
ରାଣୀଙ୍କ ଆଖିରେ ଲୁହ, ଚଣ୍ଡାଳୁଣୀ କିଛି କହିଥିବ ମାନେ?
ସେ ଚଣ୍ଡାଳଟା ରାଣୀମାକୁ ଅନେକ ଧିକ୍କାର କରିଲା।
ଭୈରବ ସିଂ,
ଆପଣଙ୍କୁ ଅନେକ କଟୁ କଥା କହିଲା।
ଭୈରବ ସିଂ,
ହେଲେ ଆଉ ଗୋଟାଏ କଥା କଣ କହିଲା ଜାଣିଛ ମହାରାଜ?
କଣ କହିଲା?
ସେ ଯାହା କହିଲା ସେ କଥାଟା ଆପଣଙ୍କୁ ମୁଁ କହିପାରିବି।
ଭୈରବ ସିଂ।
ଏ ନା ନା ନା, ମୁଁ କହିପାରିବିନି। ମୁଁ ନା, ମୁଁ କହିପାରିବିନି।
ଓ ଭୈରବ ସିଂ। କଣ କହିছে ଚଣ୍ଡାଳୁଣୀ?
ଏ ମାନ୍ତି, କଥାଟା ତମେ ଟିକେ ଖୋଲିକି କହିଦଉନ।
ସାନ୍ତେ, ପାଟ ବେଲ ଦେଖିକି ଖାଉଥାଅ, ଆଉ ଅଠାଟା ଟାଙ୍ଗରା ମୁଣ୍ଡରେ ପଳି ଯାଉଥାଅ।
ଖାସି ମହାନ୍ତି, କୁହ କଣ କହିছে ଚଣ୍ଡାଳୁଣୀ ମୋ ରାଣୀ ପଦ୍ମାକୁ?
ମଣିମା, ଏ ଜିଭ ଜମା ଲେଉଟୁ ନାହିଁ, ନିର୍ଦ୍ଦେଶ ଦେଲେ ନିଶ୍ଚୟ କହିବି।
ମୁଁ ତୁମକୁ ଦେଉଛି ନିର୍ଦ୍ଦେଶ।
ମଣିମା,
କୁହ କଣ କହିছে ଚଣ୍ଡାଳୁଣୀ?
ସେ ଚଣ୍ଡାଳୁଣୀ ଆମ ମହାରାଣୀ କି କହିଲା।
କଣ କହିଲା?
କହିଲା ଗୋଟାଏ ପାଞ୍ଚି, କହିଲା ଗୋଟାଏ ଆଣ୍ଠୁଗୁଡ଼ି, ମନ୍ଦିରର ଦିଅ ପୂଜା କରିବା ପାଇଁ ଗୋଟାଏ ଅଚକ୍ଷା, ମନ୍ଦିରର ଦିଅ ହା ଦେଖିଲେ କୁଆଡେ ଲୁଚି ଯାଆନ୍ତି।
ଏ ମହାନ୍ତି, ଏତେ ସାହସ ସେ ଚଣ୍ଡାଳୁଟାର? ସେ ପୁଣି ଆମ ମହାରାଣୀ କହିବ?
କୁଆଡେ ଗଲା?
ତାର ଏତେ ସାହସ, ସେ ପୁଣି ଆମ ମହାରାଣୀ କହିବ?
କୁଆଡେ ଗଲା?
ସେ ନିଶ୍ଚୟ କହିଥିବ ରେ ଭୈରବ ସିଂ।
ମଣିମା,
ସେ ନିଶ୍ଚୟ କହିଥିବ।
ମଣିମା,
କାହିଁକି ନା ବେଙ୍ଗଟେ କୂପା ମଧ୍ୟରେ ପଡ଼ିଥିଲେ ତାକୁ ସମସ୍ତେ ମାରନ୍ତି ଟେକା।
ମଣିମା,
ବେଙ୍ଗଟେ କୂପା ମଧ୍ୟରେ ପଡ଼ିଥିଲେ ତାକୁ ସମସ୍ତେ ମାରନ୍ତି ପଥର।
ମଣିମା,
ଠିକ ଯେମିତି ମୁଁ ପଡ଼ିଯାଇଛି ନର୍କର କୁଣ୍ଡର ମଧ୍ୟ।
ମଣିମା,
ମଣିମା,
ଆପଣ ଆଜି କାନ୍ଦୁଛନ୍ତି ମଣିମା।
ମଣିମା, ଆପଣ କାନ୍ଦୁଛନ୍ତି।
ଆପଣ ଆଜି କାନ୍ଦୁଛନ୍ତି।
ମଣିମା।
ନାହିଁ ମଣିମା, ନାହିଁ।
ଆଜି ମୁଁ କାନ୍ଦୁଛି ରେ ଭୈରବ ସିଂ।
ମଣିମା,
ଆଜି ମୁଁ କାନ୍ଦୁଛି।
ମଣିମା,
କାନ୍ଦୁଛି, କାନ୍ଦିବି ମୋ ପିଣ୍ଡରେ ଥିବା ଯାଏ ପ୍ରାଣ।
ମଣିମା, କାହିଁକି?
କାହିଁକି ନା ଭାଗ୍ୟ ହାତେ ବନ୍ଧା ମୋର କର୍ମର ଡୋର।
ମଣିମା, ମଣିମା, ହେ ମଣିମା।
ମଣିମା, ମଣିମା,
ମନ୍ଦିରେ
ଆପଣଙ୍କ ପାଖେ ପାଖେ ଅଛନ୍ତି।
ରାଣୀ କାନ୍ଦିଲେ, ରାଜା ବି କାନ୍ଦିଲେ। ଆରେ ଆସ, ଏଥର କହିଲ ରାଜମୁକୁଟଟା କାହାର ହବ?
କେଉଁ କଥା? ସାନ୍ତେ, ହେ ରାଜମୁକୁଟଟା ସମ୍ପୂର୍ଣ୍ଣ ଆପଣଙ୍କର।
ହଁ, ହେଲେ ମୁଁ ରାଜା ହୋଇ ସାରିବା ପରେ ମନ୍ତ୍ରୀ ପଦଟା ପାଇବ କିଏ? ପାଇବ କିଏ?
ସାନ୍ତେ, ସାନ୍ତେ, ଏ ମନ୍ତ୍ରୀ ପଦଟା ମତେ ଦେବେ ଆଉ କଣ?
ଆମେ ଦୁହେଁ ରାଜା ମନ୍ତ୍ରୀ ହୋଇ ସାରିବା ପରେ ତାପରେ ବଧ କରିବା ସେ ରାଜା ବୀରବାହୁ ଓ ସେ ରାଣୀ ପଦ୍ମାବତୀଟା, ଆରେ ତାକୁ ଆମେ ଚିରଦିନ ପାଇଁ ରାଣୀ କରି ରଖିବା। କାରଣ
କାରଣ
ଲାଗିଲା ଲାଗିଲା ବଢିଆ ବଢିଆ ଲାଗିଲା। ଅସମନ୍ତ।